ବ୍ରେକିଂ ନ୍ୟୁଜ୍ ଆସୁଛି କି ଓଲଟିଲା ଭ୍ୟାନ୍, 7 ଶ୍ରମିକ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାଣିଦା ଛକରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଭ୍ୟାନ୍ ଓଲଟିବାରୁ ଦୁଇ ମହିଳା ସମେତ 7 ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଆହତଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଚାଷ କାମ ପାଇଁ ଭ୍ୟାନ୍ରେ ଆସୁଥିଲେ ଶ୍ରମିକମାନେ, ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଭ୍ୟାନ୍ ଓଲଟି ପଡ଼ିଛି। 7 ଜଣ ଶ୍ରମିକ ଏଥିରେ ଯେଉଁମାନେ ଥିଲେ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାଣିଦା ଛକରେ ଏ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଭ୍ୟାନ୍ ଓଲଟି ପଡ଼ିବାରୁ ଦୁଇ ମହିଳା ଏବଂ ତାଙ୍କ ସହିତ 7 ଟୋଟାଲ ଉପରେ ଯଦି ଦେଖିବା ଇଏ ଘଟଣା ଘଟିଛି। ମୋଟ ଉପରେ 7 ଜଣ ଶ୍ରମିକ ଯିଏକି ଆହତ ହୋଇଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କର ଅବସ୍ଥା ଗୁରୁତର ମଧ୍ୟ ରହିଛି। ଆହତଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇ ବର୍ତ୍ତମାନ ଚିକିତ୍ସା କରାଯାଉଛି। କୁହାଯାଉଛି କି ଚାଷ କାମ ପାଇଁ ଭ୍ୟାନ୍ରେ ଏ ଶ୍ରମିକମାନେ ଆସୁଥିଲେ ଏବଂ ହଠାତ୍ ଏଭଳି ଏକ ଦୁର୍ଘଟଣା ହୋଇଛି। ଭ୍ୟାନ୍ଟି ଓଲଟି ପଡ଼ିଛି ଏବଂ ଏଥିରେ 7 ଜଣ ଶ୍ରମିକ ଯେଉଁମାନେ କି ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ଜାଣିବା ପାଇଁ ଚାହିଁବି ଯେ ଅଘଟଣ କେମିତି କ'ଣ ଘଟିଲା ଏବଂ ଯେଉଁମାନେ ଶ୍ରମିକମାନେ କୁହାଯାଉଛି କି ଏଥିରେ ଆସୁଥିଲେ ଏବଂ ସେମାନେ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଆଜି ସକାଳ ସମୟରେ କି ଚାଷ କାମ ପାଇଁ ମୟୂରଭଞ୍ଜ ଜିଲ୍ଲାରୁ ଭୋଗରାଇକୁ ଆସୁଥିଲେ ପ୍ରାୟ 20ରୁ ଅଧିକ ଶ୍ରମିକ, ଯେଉଁଥିରେ କି ଗୋଟେ ଟାଟା ଆସିରେ ଭର୍ତ୍ତି ହେଇ ଆସୁଥିଲେ ଏବଂ ଭାରସାମ୍ୟରେ ଏବଂ ଘନ କୁହୁଡି ପାଇଁ ଏହି ଦୁର୍ଘଟଣା ଘଟିଥିବା ଯାହା ଆମ ପାଖରେ ସୂଚନା ଅଛି। ନାକ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ଜଳେଶ୍ୱର ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଯଦି କହିପାରିବା ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତରିତ କରାଯିବା ବୋଲି ଆମକୁ ସୂଚନା ମିଳିଛି। କାରଣ ଯେହେତୁ ବର୍ତ୍ତମାନ ଚାଷ କାମ ଚାଲିଛି, ଚାଷ କାମ ପାଇଁ ଶ୍ରମିକର ଅଭାବ ରହିଥାଏ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାରୁ ଇଏ ଗୋଟିଏ ନୁହେଁ, ପ୍ରାୟ 10ରୁ 30ଟି ଗାଡି ମଧ୍ୟ ବର୍ତ୍ତମାନ ଭୋଗରାଇ ଜଳେଶ୍ୱର ଅଞ୍ଚଳରେ ଚାଷ କାମ ପାଇଁ ଶ୍ରମିକ ଶହ ଶହ ଶ୍ରମିକ ଆସନ୍ତି। ମାତ୍ର ଆଜିର ଯୋଉ ଘନ କୁହୁଡି ଏବଂ ଭାରସାମ୍ୟ ହରାଇ ବାଣିଦା ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଯାହା ଆମ ପୋଲିସ ସୂଚନା ମିଳିଛି। ରଶ୍ମିରଞ୍ଜନ।
ଓକେ, ଦୁର୍ଘଟଣା ହୋଇଛି ଏବଂ ଏବେ ସମସ୍ତ ଆହତ ମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କଥା ହେଉଛି ଅଜିତ ଯେ ଯେଉଁ 7 ଜଣ ଶ୍ରମିକ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ 2 ଜଣ ବେଶ ଗୁରୁତର ଭାବରେ ଆହତ ହୋଇଥିବା କୁହାଯାଉଛି।
ଦେଖନ୍ତୁ, ଯେତେବେଳେ ଗୋଟିଏ ଗାଡିରେ ଟାଟା ଆସି ଗାଡିଟି ଥିଲା, ସେଥିରେ ଯେତେବେଳେ 20ରୁ ଅଧିକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଲେ ଯେ ଭ୍ୟାନ୍ଟି ଓଲଟି ପଡ଼ିଛି। ମୟୂରଭଞ୍ଜରୁ ଶ୍ରମିକମାନେ ଆସୁଥିଲେ କାମ କରିବା ପାଇଁ, ଚାଷ ଜମିରେ କାମ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଅଘଟଣ ଘଟିଛି। ଭ୍ୟାନ୍ ଓଲଟିବା ଫଳରେ 7 ଜଣ ଶ୍ରମିକ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ବର୍ତ୍ତମାନ ଚିକିତ୍ସା କରାଯାଉଛି।